ଏକତାଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ବିବାଦରେ web series Triple X। Web series Triple X ମାଧ୍ୟମରେ ଯୁବପିଢ଼ିଙ୍କ ମନକୁ କଳୁଷିତ କରୁଥିବା କହିଛନ୍ତି ସୁପ୍ରିମକୋର୍ଟ। ଜଣେ ଯବାନ ଓ ତାଙ୍କ ପରିବାରଙ୍କ ଭାବାବେଗ ପ୍ରତି କୁଠାରଘାତ କରିଥିବା ଅଭିଯୋଗରେ ବିହାର କୋର୍ଟରେ ଏକତାଙ୍କ ବିରୁଦ୍ଧରେ ହୋଇଥିଲା ଗିରଫ ପରୱାନା। ଏହି ଗିରଫ ପରୱାନାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏକତା। ମାମଲାର ଶୁଣାଣି କରି ଏକତାଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ଆପଣ ଦର୍ଶକଙ୍କୁ କି ପ୍ରକାର ପସନ୍ଦ ଯୋଗାଉଛନ୍ତି ବୋଲି ଏକତାଙ୍କୁ ପ୍ରଶ୍ନ କରିଛନ୍ତି ସର୍ବୋଚ୍ଚ ଅଦାଲତ। ସୂଚନା ଥାଉ କି, ଏହି ୱେବ୍ ସିରିଜରେ ଜଣେ ସୈନିକଙ୍କ ପତ୍ନୀଙ୍କ ଉପରେ ଆପତ୍ତିଜନକ ଦୃଶ୍ୟ ରହିଥିବାରୁ ସୈନିକ ଜଣକ ଏକତାଙ୍କ ବିରୋଧରେ ଦାୟର କରିଥିଲେ ପିଟିସନ। କିନ୍ତୁ ବାରମ୍ବାର ନୋଟିସ୍ ସତ୍ତ୍ୱେ କୋର୍ଟରେ ହାଜର ହୋଇନଥିଲେ ଏକତା। ସେଥିପାଇଁ ତାଙ୍କ ଉପରେ ଜାରି ହୋଇଥିଲା ଗିରଫ ପରୱାନା। Bureau report, Dumani TV।